କିଛି ରେସ୍ପନ୍ସ ନାହିଁ। ଆମର କେଉଁ ଭଳିଆ ସରକାର ଆପଣମାନେ ଜାଣିପାରୁଥିବେ ଯେ ଏତେ ବଡ଼ ଘଟଣା ଘଟିଯାଉଛି ଗୋଟେ କ୍ୟାପିଟାଲ ଏରିଆର ଗୋଟେ ପ୍ରାଇମ୍ ଲୋକେସନ୍ ରସୁଲଗଡ଼ ଜିଜିବି କଲୋନୀରେ ଗୋଟେ ହତ୍ୟା ହେଉଛି, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ପଡ଼ିଆରେ ହତ୍ୟା ହେଉଛି। ତିନି ଜଣ ଯୁବକ ମିଶିକି ଗୋଟେ ପରିବାରକୁ ଉଜାଡ଼ି ଦେଉଛନ୍ତି ଆଉ ଯେଉଁଭଳିଆ ବିଭତ୍ସ ଭାବେ ହତ୍ୟା କରିଥିଲେ ଆପଣମାନେ ଜାଣିଛନ୍ତି। ତ ସରକାରକୁ ମାନେ ଆମେ ଭାବିଥିଲୁ ମେ ବି ସରକାର ଏଇ ଜିନିଷ ଜାଣିନଥିବେ, ସେଥିପାଇଁ ଆମେ ଇନଷ୍ଟାଗ୍ରାମ ମାଧ୍ୟମରେ ବି ସେୟାର କରିଥିଲୁ। ଆଉ ଆପଣ ଦେଖିଥିବେ କି କେତେ ସାରା ମାତ୍ରାରେ ସେୟାର କରିଥିଲେ, 5 ଲକ୍ଷ ପ୍ଲସ୍ ଲୋକ, 50 ଲକ୍ଷ ଲୋକ ପ୍ଲସ୍ ଦେଖିଛନ୍ତି, ସେ ଜିନିଷକୁ ସେୟାର ବି କରିଛନ୍ତି। ସେଥିରେ କାମ ଦେଲାନି ବୋଲି ଟ୍ୱିଟ୍ ବି କରାଗଲା, ବଟ୍ ଏପର୍ଯ୍ୟନ୍ତ ସରକାର ପାଟି ଖୋଲୁନାହାନ୍ତି। କେଉଁଠି ବ୍ୟସ୍ତ ଅଛନ୍ତି ୟା ଫିର୍ ଶୋଇପଡ଼ିଛନ୍ତି।
ପୋଲିସ କିଛି ଲୁଚଉଛି କି?
ସେଇଟା ହିଁ ତ ଆମକୁ ଜାଣିବା ପାଇଁ ତ ଆମେ ସରକାରଙ୍କ ହେଲ୍ପ ନେଉଛୁ କି ସରକାର ସେ ବିଷୟରେ ଅପଡ଼େଟ୍ ନେଲେ ଆମେ ଜାଣିପାରିବୁ, ସତ ସାମ୍ନାକୁ ଆସିବ।
ଦୋଷୀକୁ କୋଉ ଭଳିଆ ଦଣ୍ଡ ମିଳିବା ଉଚିତ?
କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଫାଶୀ ଦେଇଥିଲେ ତ ଥରକରେ ଚଟପଟ ହେଇଯିବ। ତାକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର, ଯେମିତି ନେକ୍ସଟ ଟାଇମ୍ କିଏ ବି ଗୋଟେ ହତ୍ୟା କରିବା ପୂର୍ବରୁ ନିହାତି ଥରେ ବି ଭାବିବ।
କିନ୍ତୁ ତାଙ୍କ ୱାଇଫ୍ ଯୋଉ ଭଳିଆ ଧୈର୍ଯ୍ୟ ଦେଖେଇଛନ୍ତି, ତାଙ୍କୁ ସତରେ ମାନିବାକୁ ପଡ଼ିବ। ମାନେ ଏଇ ସମୟରେ ସେ ତ।
ତାଙ୍କର ଏକାକୀ କେହି ଦେଖିନାହାନ୍ତି। ଗୋଟେ ପୁରୁଷ ହଉ କିମ୍ବା ନାରୀ ହଉ, ଯେତେବେଳେ ଏକା କାନ୍ଦେ ସିଏ ଏକା ହିଁ କାନ୍ଦେ। ସିଏ ଜାଣିପାରୁଛି ତା ସହିତ କ'ଣ ବିତୁଛି, କାରଣ ଆମର ମେମୋରି ଯେତିକି ନାହିଁ, ତାର ତାଙ୍କ ସହିତ ସେତିକି ମେମୋରି ଅଛି। ତ ସିଏ ସେ ମେମୋରିକୁ ନେଇକି କେମିତି ବଞ୍ଚୁଥିବେ, କେମିତି ରାତି କାଟୁଥିବେ, ସେ କେତେ ରାତି ପାଖରେ ଶୋଇଥିବେ, କେତେ ରାତି ପାଖରେ ଥିବେ, ତ ସେଇ ମେମୋରିକୁ ସେ କେମିତି ଭୁଲିବେ? ଯେତିକି ମୁମେଣ୍ଟ ସେ କାଟିଛନ୍ତି, ସେ ମୁମେଣ୍ଟକୁ କେମିତି ଭୁଲିବେ? ଏତେ ସବୁ ହେଇଗଲା ପରେ, ଏତେ 8-10 ବର୍ଷର ଭଲ ପାଇବାକୁ ସକ୍ସେସ୍ କରିବା ପାଇଁ ସାତ ଘେରା ମାରିକି ହାତକୁ ହାତ ଧରିକି ଏକାଠି ହେବେ ବୋଲି କଥା ଦେଇଥିଲେ, ସେ କଥା ତ ରହିଲାନି। ତ ସିଏ ସେ ମୁମେଣ୍ଟକୁ କେମିତି କାଟୁଥିବ, ସେଗୁଡ଼ା ଆମେ ଦେଖିବା। ସେ ଧୈର୍ଯ୍ୟ ଧରିକି ସାମ୍ନାରେ ଲଢ଼ୁଛି, ତାକୁ କିଏ କମଜୋର ନ ଭାବନ୍ତୁ, କିନ୍ତୁ ସେ ଭିତରେ ବହୁତ ଭାଙ୍ଗି ଯାଇଛି। ଧନ୍ୟବାଦ। କ'ଣ ଚଲେଇଛି ତାର ଇନଭେଷ୍ଟିଗେସନ୍ ଚଲେଇଛନ୍ତି ବୋଲି କହୁଛନ୍ତି, ବଟ୍ କ'ଣ ଚାଲିଛି ସେଗୁଡ଼ା ସାମ୍ନାକୁ ରଖିଲେ, ଆପଣମାନେ ଯଦି ତାଙ୍କୁ ପ୍ରଶ୍ନ କରିବେ ତ ହୁଏତ ସମସ୍ତେ ଜାଣିପାରିବେ, କାରଣ ସମସ୍ତେ ଅପେକ୍ଷାରେ। ଆଉ ଆପଣ ନିହାତି ଭାବେ କମେଣ୍ଟ ଦେଖୁଥିବେ ଯେ ସମସ୍ତେ କମେଣ୍ଟରେ ଆପଣମାନଙ୍କୁ ହିଁ କହୁଛନ୍ତି, ଯଦି ବି କିଏ ଚୁପ୍ ହେଇଯାଉଛି, ପ୍ଲିଜ୍ ଆପଣମାନେ ସତକୁ ସାମ୍ନାକୁ ଆଣନ୍ତୁ। ତେଣୁକରି ଆପଣମାନେ ପ୍ରଶ୍ନ ପଚାରନ୍ତୁ, ଯେମିତି ସେ ଉତ୍ତର ଦେବେ କି କ'ଣ ଇନଭେଷ୍ଟିଗେସନ୍ ଚାଲିଛି ଆଉ କେତେ ସମୟ ଚାଲିବ, କ'ଣ କ'ଣ ଅପଡ଼େଟ୍ ସବୁ ଆପଣ ନେଇପାରିବେ।
ତ ଆପଣ ପୋଲିସ ସହିତ କଥା ହେଲେ, ପୋଲିସ କଣ କହୁଛି?
ସେ କହୁଛନ୍ତି ତା ପ୍ରୋସିଜରରେ ସେ ଚାଲିଛନ୍ତି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଲ୍ୟାବ୍ ଟେଷ୍ଟ ପାଇଁ ସବୁ ଜିନିଷପତ୍ର ଯାହା ବି ଏଠୁ ପଠେଇବାର ଥିଲା ପଠେଇଛନ୍ତି। ଦୋଷୀ ସେ ତିନି ଜଣ ବୋଲି ବି ସେ ପୋଲିସ ଏପର୍ଯ୍ୟନ୍ତ କହିଛି, ଆଉ ସେ କହୁଛି ଛୋଟ ପିଲା ହିଁ ଆଟାକ୍ କରିଛି ବୋଲି।